ମୁଁ ତାର ଶୋଇ ପଡ଼ିଲାଣି ଆଉ ମାମା କତିରେ ନା। ସୋ ମୁଁ ମେଡ଼ିକାଲ ଆସିଛି ଅଟୋରେ। ମାମା କତିରେ ଶୋଇ ପଡ଼ିଲାଣି। ତା ମାମା ଦେହ ଭଲ ନାହିଁ, ସାଲାଇନ୍ ନେଉଛି। କାଲି ରାତି ଭରି ମା ଶୋଇନାହାନ୍ତି, ଆମେ ବି ଶୋଇନୁ। ଆଉ ଦେଖନ୍ତୁ, ଆମ ମା ଦେହ ଭଲ ନାହିଁ। ମାର ମାନେ ପେଟ ବିନ୍ଧୁଛି। ମା ସାଲାଇନ୍ ନେଉଛନ୍ତି। ସୋନୁ ଠିଆ ହେଇଛି। ମା ପେଟ ବହୁତ ଜୋର ବିନ୍ଧୁଛି। କାଲି ରାତି ଭରି ମା ଶୋଇନାହାନ୍ତି। ମାଙ୍କର ଗ୍ୟାସ୍ ଉଠି ପଡ଼ିଛି। ଦେଖନ୍ତୁ, ମା ସାଲାଇନ୍ ନେଉଛି। ମା ସାଲାଇନ୍ ନେଉଛନ୍ତି ଆଉ ଇଞ୍ଜେକ୍ସନ୍ ବି ନେଇଛନ୍ତି। କାଲି ରାତି ଭରି ପେଟ ବହୁତ ଜୋର ବିନ୍ଧା ହେଉଛି। ରାତି ଭରି ମା ଶୋଇନାହାନ୍ତି ନା ଆମେ ବି ଦୁଇ ଯା ଶୋଇନୁ। ଆମେ ସବୁ ଅନିଦ୍ରା। ମା'ଙ୍କ ଦେହ ଭଲ ନାହିଁ। ପହରଦିନ ବି ସେମିତି ରାତିରେ ହେଇଥିଲା, ଆଣିକି ଦେଖେଇକି ଇଞ୍ଜେକ୍ସନ୍। ଆଜି ବି ରାତି ଭରି। ଆମେ ସକାଳୁ ନେଇକି ଆସି ମାଆକୁ ଆଡ଼ମିସନ୍ କରିଛୁ। ମା ସାଲାଇନ୍ ଇଞ୍ଜେକ୍ସନ୍ ନେଇଛନ୍ତି, ଆଉ ଟିକିଏ କମିଛି। କିନ୍ତୁ ମାନେ ମାଆଙ୍କ ପେଟ, ଛାତି ସବୁ ସମାନ ଗ୍ୟାସ୍ ଦୋଷରୁ ବହୁତ ଜୋର ମାଆଙ୍କର ଗ୍ୟାସ୍ ଉଠିଯାଇଛି। ଦେଖନ୍ତୁ ସାଙ୍ଗମାନେ, ପରିସ୍ଥିତି ତ କାହାର ଭଲ ନାହିଁ। ପିଲାଙ୍କର ନା ମାଆଙ୍କର ନା ତାଙ୍କ ପୁଅର ନା ଆମର, କାହାର ପରିସ୍ଥିତି ଭଲ ନାହିଁ। ସମସ୍ତଙ୍କର ଦେହ ପା ଖରାପ ରହୁଛି।
କେରାଣ୍ଡି ଆଉ ଚାରିଆଡ଼େ ମେଡିକାଲ ମାଛ ଧରିସ୍, ଆଉ ଅଧେ ମାଛ କୋଠରେ ଦେଇସ୍, ଆଉ ଅଧେ ମାଛ ଘରକୁ ନେଇକି ଆଇସ୍।
ତ ମୁଁ ଏଠି ଖାଉଛି ବି ମୋବାଇଲ ଦେଖିକି।
ଲାଇକ୍ କରିସ୍, କମେଣ୍ଟ କରିସ୍ ଆଉ ଟିକେ
ଆମେ ଏଠି ଖାଉଛୁ।
ଏମିତି ପତ୍ର ରଖିକି କାଠ ରଖିଦେବେ ଏମିତି ପୁଣି।
ସବୁବେଳେ ଆମେ ସାଙ୍ଗ ହେଇକି ମା, ମୁଁ, ରାଣିଆ ସବୁ ଖାଉ। ଆଜି କିନ୍ତୁ ମା ଦେହ ଭଲ ନାହିଁ, ଆମେ ଖାଉଛୁ ରାଣିଆର ମୋର। ମା ନାଇଁ ଶାଗୁ ହେଇଥିଲା, ମା ଖାଇଲା। ମାର ଗ୍ୟାସ୍ ଉଠିଛି, ମା ଭାତ ଖାଇଲେନି।
ଥୋଇଦେବା।
ଆଉ ଆଜି ତ ଶନିବାର, ଆଜି ସବୁ ସାଧା, ଶାଗ, କମଳା ଦଳା ଆଉ ଆଳୁ ଚଟୁଣି, ଡାଲି।
ଦେଖନ୍ତୁ, ଏବେ ନିଆଁ ଉପରେ ଅଛି, ଅଣ୍ଡାଟା ସିଝୁଛି। ଏଇ ଏବେ ସିଝି ଯାଇଛି।
ଖାଉଛୁ।
ଦେଖନ୍ତୁ, ପତ୍ର ପୋଡ଼ା ଅଣ୍ଡା। ପୋଡ଼ା ପତ୍ର ଗୁଡ଼ା ବାହାର କରିଦେବା। ଏବେ ଖାଇକି ଦେଖିବା କେମିତି ଲାଗୁଛି।
ଖାଇସାରି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ କଥା ହେମି।